କେଉଁଠି ଦଳିତମାନଙ୍କୁ ସାମାଜିକ ବାସନ୍ଦ ତ କେତେବେଳେ ମରଣାତ୍ମକ ଆକ୍ରମଣ, ପୁଣି ଜାତିଗତ ଆକ୍ଷେପ। କିନ୍ତୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ବି ଦଳିତମାନଙ୍କୁ ଅବହେଳିତ କରିବାରେ ପଛରେ ନାହିଁ। ଜିଲ୍ଲା ପ୍ରଶାସନ ମଧ୍ୟ ସଦର ବ୍ଲକ ଧୀରପାଟଣା ପଞ୍ଚାୟତ ସରଦାପୁର ଦଳିତମାନଙ୍କୁ ମୌଳିକ ଅଧିକାରରୁ ବଂଚିତ କରିଥିବା ଜଣାପଡ଼ିଛି। ଏହି ଦଳିତ ବସ୍ତିରେ 60ରୁ 70 ଘର ଲୋକ 50ରୁ 60 ବର୍ଷ ହେଲା ବସବାସ କରିଆସୁଛନ୍ତି। 2016 ମସିହାରେ ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଥିଲେ ମଧ୍ୟ ଜମିପଟ୍ଟା ନଥିବାରୁ ସେମାନେ ଏହି ଆବାସ ଯୋଜନାରୁ ବଞ୍ଚିତ ହେବାକୁ ପଡ଼ିଛି। ବାରମ୍ବାର ସରପଞ୍ଚ, ବିଡ଼ିଓ, ତହସିଲଦାର, ବିଧାୟକ ଓ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ମଧ୍ୟ ଆଜି ଯାଏ କୌଣସି ସୁଫଳ ମିଳିପାରିଲା ନାହିଁ। ବାସ୍ତବରେ ଯେତେବେଳେ ଦଳିତମାନଙ୍କ ଉପରେ ସାମାଜିକ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ଠିକ୍ ସେତିକି ବେଳେ ପ୍ରଶାସନିକ ତରଫରୁ ଅହେତୁକ ମନୋଭାବ ଦେଖିବାକୁ ମିଳିଛି। ଆମର ଘର ନାହିଁ, ବର୍ଷା ହେଲେ ଆମେ ପରିବାରକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ଘରେ ଆଶ୍ରୟ ନେଉଛୁ। ପଟ୍ଟା ନଥିବାରୁ ଆମ ଛୁଆମାନେ ପାଠ ପଢ଼ିବାରେ ସରକାରୀ ସାହାଯ୍ୟ ପାଇପାରୁନାହାନ୍ତି। ଯଦି ସରକାର ଏହାର ବିହିତ ବିଚାର କରି ଆମକୁ ଜମି ପଟ୍ଟା, ଘର ଓ ପିଲାମାନଙ୍କୁ ସରକାରୀ ସାହାଯ୍ୟ ନ ଦିଅନ୍ତି, ତାହେଲେ ବାଧ୍ୟ ହୋଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କୁହନ୍ତି ଗ୍ରାମବାସୀ। ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଗାଁ ଟିଭି।
ତମ ପରିଚୟ କ'ଣ?
ମୋ ନାଁ ରତ୍ନାଣୀ ନାୟକ।
ତମ ଘର କେଉଁଠି?
ସରଦାପୁର।
କ'ଣ ତମର ଅଭିଯୋଗ ଅଛି?
ଆମର ଘର ନାହିଁ, ପଟ୍ଟା ନାହିଁ ବୋଲି ଘର ଦିଆଯାଉନି। ପଟ୍ଟା ଦଉନାହାନ୍ତି କି ଘର ଦଉନାହାନ୍ତି କି ୱାର୍କର ଧରିକି ବଇଛୁ 3-4 ବର୍ଷ ହେଲା।
3-4 ବର୍ଷ ହେଲା ତମ ୱାର୍କ ଅର୍ଡ଼ର ପାଇଛ, କିନ୍ତୁ ତମ ଘର ଦିଆଯାଉନାହିଁ।
ଦିଆଯାଉନି।
ତମେ ଏ ବିଷୟରେ କାହାକୁ ଅଭିଯୋଗ କରୁଛ?
କଲେକ୍ଟରକୁ ଜଣେଇଛୁ, ବିଡିଓକୁ ଜଣେଇଛୁ, ଆଉ ତହସିଲରେ ଜଣେଇଛୁ, ଆର୍ଆଇକି ଜଣେଇଛୁ, ଏମଏଲଏକୁ ଜଣେଇଛୁ।
କ'ଣ ସେମାନେ କହିଲେ?
ସେମାନେ କହିଲେ ହବ, ହଉଛି ଆଉ କ'ଣ।
କେତେ ବର୍ଷ ହେଲା ହେଇଗଲାଣି?
ହେଇଗଲାଣି ବର୍ଷେ ତଥାପି ପାଖାପାଖି।
କ'ଣ ତମର ଅଭିଯୋଗ?
ଘର ୱାର୍କ ଘର ପାଇଲୁଣି ଯେ 4 ବର୍ଷ 5 ବର୍ଷ ହେଲାଣି, ଜାଗା ନାହିଁ ବୋଲି, ପଟ୍ଟା ନାହିଁ ବୋଲି ଘର ଦଉନାହାନ୍ତି ଆଉ।
ଏଇ ବିଷୟରେ ତମେ କାହାକୁ କହିଛ?
ଏମଏଲଏକୁ କହିଛୁ, ତହସିଲକୁ କହିଛୁ, ଆର୍ଆଇଙ୍କୁ କହିଛୁ, ବିଡିଓଙ୍କୁ କହିଛୁ, କଲେକ୍ଟରଙ୍କୁ କହିଛୁ। ସେ ଆମ କଥା କିଛି ବୁଝିଲେନି।
କ'ଣ ସେ କହୁଛନ୍ତି?
ସେ କହୁଛନ୍ତି ଘର ଦିଆଯିବ, ପଟ୍ଟା ଦିଆଯିବ, ତମେ ଘର କରିବ। ଆମେ ଛୁଆ ପିଲା ଧରିକି ହଇରାଣ ହେଉଛୁ, ଚାଳ କୁଡ଼ିଆରେ ପଡ଼ିଛୁ, ପାଣି ଗଳୁଛି, ଆଉ ହଇରାଣ ହେଉଛୁ। ଛୁଆ ପାଠ ପଢୁଛନ୍ତି, ଦଶମ ଲେଖା ପାଠ ପଢ଼ିଲେଣି, ଛୁଆଙ୍କୁ କିଛି ମିଳୁନାହିଁ। ଆଉ ସରକାର କିଛି ପାଇଲେନି ଛୁଆ, ଆଉ ସାର୍ଟିଫିକେଟ୍ ନାହିଁ ବୋଲି ଆଉ।
ମଉସା, ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ଅଥାନୀ ନାୟକ। ମୋ ଘର ହେଉଛି ଗଙ୍ଗାଧର ପ୍ରସାଦ, ସର୍ଦପୁର।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ କ'ଣ କି ଆମେ କିଛି ସରକାର ତରଫରୁ ପାଇପାରୁନୁ। ପିଲା ଆମର କିଛି ପାଠ ପଢ଼ି ପାରୁନାହାନ୍ତି, ଘର ଦ୍ୱାର କିଛି ହେଇପାରୁନୁ। ୱାର୍କ ଅର୍ଡ଼ର ପାଇଛୁ କିନ୍ତୁ ଘର ବି କରିପାରୁ।
କ'ଣ ପାଇଁ ଆପଣ ୱାର୍କ ଅର୍ଡ଼ର ପାଇଛନ୍ତି, ଘର କରିପାରୁନାହାନ୍ତି?
ହଁ, ୱାର୍କ ଅର୍ଡ଼ର ପାଇଛୁ, ଘର କରିପାରୁନି। ପଟ୍ଟା ନାହିଁ, ପଟ୍ଟା ଅଭାବରୁ ପଟ୍ଟା ନାହିଁ। ଆମର ଜମିବାଡ଼ି କିଛି ନାହିଁ। ଆମେ ଆଜି 50-60 ବର୍ଷ ହେଲା ଏ ଜାଗାରେ ରହିଲୁଣି, କିନ୍ତୁ ପଟ୍ଟା ହେଇପାରୁନି।
ଆଚ୍ଛା, ଆପଣ ଭୂମିହୀନ?
ଭୂମିହୀନ।
ଆପଣ ଏଇ ବିଷୟରେ ତହସିଲଦାରଙ୍କୁ କି କଲେକ୍ଟରଙ୍କୁ ଦେଖା କରିଥିଲେ କି?
ହଁ, ଏ ବିଷୟରେ ଆମେ କଲେକ୍ଟରଙ୍କ ପାଖକୁ ଯାଇଛୁ, ତହସିଲକି ଯାଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ଏମଏଲଏକୁ ଜଣେଇଛୁ, ଏମପିକି ଜଣେ, ସମସ୍ତଙ୍କୁ ଜଣେଇଛୁ, କିନ୍ତୁ କେହି ସମସ୍ତେ କହୁଛନ୍ତି ହବ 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 ଆଉ, କିନ୍ତୁ କେହି ଶୁଣିବାର ନାହିଁ। କୌଣସି ତରଫ ସରକାରୀ ତରଫରୁ କେହି ବି ଲକ୍ଷ୍ୟ କରୁନାହାନ୍ତି।
ଆମେ ତ ଦେଖିଲୁ ଆପଣଙ୍କର ସବୁ ଚାଳ ଖଣ୍ଡିଆ ଘର ସବୁ ଅଛି।
ସବୁ ତ ଖଣ୍ଡିଆ ଘର ବର୍ଷା ପାଣି ଦିନରେ ଆମେ ଆଜ୍ଞା ରହିପାରୁନୁ, ଏଇ ଅଙ୍ଗନବାଡ଼ି ଘର ମାନେ ଆଶ୍ରୟ କରୁଛୁ ଆଉ।
ଆପଣ ଏ ଯେଉଁ ବର୍ଷା ହେଉଛି, କୋଉଠି ଆପଣ ଏଇ ବର୍ଷାରେ କେମିତି ରହୁଛନ୍ତି?
ଏ ବର୍ଷାରେ ଅଙ୍ଗନବାଡ଼ି ଘର ମାନେ ଗୋଟେ ବରଣ୍ଡା ଫରଣ୍ଡା ରହୁଛୁ।
କୋଉଠି ରହୁଛନ୍ତି?